ଘରେ ପଶି ମହିଳାଙ୍କୁ କଚାଡ଼ି ମାରିଲା ଦନ୍ତା ହାତୀ। ଘରେ ପଶି ମହିଳାଙ୍କୁ କଚାଡ଼ି ମାରିଲା ଦନ୍ତା ହାତୀ। ଏହିଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଅନ୍ତର୍ଗତ ମୋହନପଶି ଗ୍ରାମର କେନ୍ଦୁମୁଣ୍ଡା ସାହିରେ। ସୂଚନା ମୁତାବକ, ମୃତ ମହିଳା ଜଣକ ହେଲେ ସେହି ଗ୍ରାମର ସୁକାନ୍ତି ହେମ୍ବ୍ରମ। ଆଜି ଭୋର ଘରେ ଥିବା ଦନ୍ତା ହାତୀଟି ତାଙ୍କ ଘର ଭିତରକୁ ପଶି ଯାଇଥିଲା। ତେବେ ପରିବାରର ସମସ୍ତ ବାହାରକୁ ପଳାଇ ଯାଇଥିବା ବେଳେ ସେ ବାହାରକୁ ଆସିବାକୁ ଚେଷ୍ଟା କରୁଥିବା ବେଳେ ଦନ୍ତା ହାତୀଟି ତାଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏନେଇ ଗାଁ ଲୋକ ବନ ବିଭାଗକୁ ଖୁବ୍ ଖବର ଦେବା ପରେ ବନ ବିଭାଗ ପହଞ୍ଚି ହାତୀଟିକୁ ଗାଁ ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇ ଦେଇଛନ୍ତି। ତେବେ ଘରେ ପଶି ଦନ୍ତା ହାତୀ ଆକ୍ରମଣ କରିବା ନେଇ ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି। ପର୍ଜଙ୍ଗରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, ସତ୍ୟ ଖବର।